ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଯେମିତିକି ସମସ୍ତଙ୍କର ଗୋଟେ କ୍ୱେଶ୍ଚେନ୍ ଥିଲା ଏବଂ ସମସ୍ତଙ୍କର ଗୋଟିଏ କମେଣ୍ଟ ଥିଲା ଯେ sir, finally Odisha Subordinate Staff Selection Commission ତରଫରୁ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମ୍ ହୋଇଥିଲା, ପ୍ରକୃତରେ ତାହାର ମାର୍କ ଏବଂ ତାହାର ମେରିଟ୍ ଲିଷ୍ଟ ବା ରେଜଲ୍ଟ ପବ୍ଲିଶ ହେବ ନା ନାହିଁ? ଆଉ ଯଦି ହେବ, ଫାଇନାଲି କେବେ ହେବ? ଦେଖନ୍ତୁ, ମୁଁ ଅଫିସିଆଲ ସାଇଟ୍ରେ ବର୍ତ୍ତମାନ ସମୟରେ ଅଛି। ଯଦି ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ପ୍ରୋସେସକୁ ଆପଣ ଯଦି ଯାଉଛନ୍ତି, name of the recruitment, number of vacancy, date of publication of advertisement, last date of receipt application ପୁରା ଡିଟେଲ୍ସରେ ଅଛି। ତ ଆପଣ ଯଦି ଦେଖିବେ, ଫିଜିକାଲ ଡେଟ୍ ମଧ୍ୟ ଆପଣଙ୍କର କେବେ ଟେଷ୍ଟ କରାଯିବ ତାହା ମଧ୍ୟ ପୁରାପୁରି ପବ୍ଲିଶ ହେଇସାରିଛି। ଆପଣ ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହୁଁଛି, ଯାହାକି ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 565ଟି ପଦବୀ ଥିଲା। ଆପଣ 31/7/2021 ଆପଣଙ୍କର ପୁରା ଡିଟେଲ୍ସରେ ଡେଟ୍ ଅଛି। ତ ଫାଇନାଲି ଆପଣଙ୍କର ଦେଖନ୍ତୁ, ଯାହାକି ମାର୍ଚ୍ଚ 2022, ଅର୍ଥାତ୍ ଏଇ ବର୍ଷ ଆପଣଙ୍କର 2022 ମାର୍ଚ୍ଚ, ଅର୍ଥାତ୍ ଏଇ ମାସ ହିଁ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ଏବଂ ଆପଣ ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର ଏପ୍ରିଲ 22, ଅର୍ଥାତ୍ ଆପଣଙ୍କର ଯାହାକି ଡେଟ୍ ଅଫ୍ ଫିଜିକାଲ ଟେଷ୍ଟ, ଅର୍ଥାତ୍ ଏପ୍ରିଲ ମାସରେ ଆପଣଙ୍କର ଫିଜିକାଲ ଟେଷ୍ଟ ହେବ। ତେଣୁ ଏହା ଆପଣଙ୍କର ମେ ବି ଆପଣଙ୍କର ଲାଷ୍ଟ। କିନ୍ତୁ ଦେଖନ୍ତୁ, ପିଲାମାନେ ସମସ୍ତଙ୍କର ଗୋଟିଏ କଥା ଯେ ଯଦି ମାର୍ଚ୍ଚରେ ଆପଣଙ୍କର ରେଜଲ୍ଟ ନ ବାହାରୁଛି, ତାହେଲେ ନିଶ୍ଚିତ ରୂପରେ କୌଣସି ନା କୌଣସି ଗୋଟିଏ ଅସୁବିଧା ଅଛି। ତେଣୁ ଆପଣଙ୍କୁ ଗୋଟିଏ କଥା ଯେ ଆମେ ସରକାରଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛୁ ଯେ ପ୍ରଥମରେ ଆପଣଙ୍କର ଆସିଲା ଡିସେମ୍ବର ରେଜଲ୍ଟ ପବ୍ଲିଶ ହେବ, ତାପରେ ଜାନୁଆରୀରେ, ଫେବୃଆରୀ ମଝିରେ ଆସିଲେ ନାହିଁ, ବର୍ତ୍ତମାନ ମାର୍ଚ୍ଚରେ, ତାପରେ ଆପଣଙ୍କର ଏପ୍ରିଲରେ ମଧ୍ୟ ଫିଜିକାଲ ଟେଷ୍ଟ ପାଇଁ ଆପଣଙ୍କର ଆସିଯାଇଛି। କିନ୍ତୁ ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ଏଠି ପୁରା ଲେଖି ଦିଆଯାଇଛି ଯେ date mentioned are purely tentative and subject to change depending on the, ଯାହାକି ଆପଣଙ୍କର ଏଇଟା ହେଉଛି ଟେଣ୍ଟେଟିଭ୍ ଡେଟ୍, ଅର୍ଥାତ୍ ଆପଣଙ୍କର ମେ ବି ଆପଣଙ୍କର ଚେଞ୍ଜ ହେବାର ବହୁତ ପ୍ରୋବାବଲି ଚାନ୍ସ ଅଛି। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନେ ନିଶ୍ଚିତ ରୂପରେ ଏଲ୍ଆଇର ରେଜଲ୍ଟ ଦେଖିବା ପାଇଁ ପାଇବେ, ଯେହେତୁ ଅଲରେଡ଼ି ଡେଟ୍ ଆସିଛି। ଆପଣମାନେ ଯେମିତିକି ଦେଖିପାରୁଛନ୍ତି ଯେ ଏପ୍ରିଲରେ ଆପଣଙ୍କର ଯେହେତୁ ଫାଇନାଲି ଆପଣଙ୍କର ଫିଜିକାଲ ଟେଷ୍ଟ ଅଛି, ସେଇଥିପାଇଁ ଆମେ ଗ୍ୟାରେଣ୍ଟି ସହକାରେ କହିପାରୁ ଯେ ମାର୍ଚ୍ଚରେ ଲେଟେଷ୍ଟ ବା ପୁରା ଲେଟେଷ୍ଟ ଅପଡେଟ୍ ନ୍ୟୁଜ୍ ଯାହା ରହୁଛି ଯେ ମାର୍ଚ୍ଚରେ ହିଁ ଆପଣଙ୍କର ରେଜଲ୍ଟ ଆସିବ। ଯେତେବେଳେ ବି ଅଫିସିଆଲି ଯାହା ବି ନୋଟିଫିକେସନ୍ ଆସୁଛି, ସର୍ବପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।